ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡେଟ୍ ଓଡ଼ିଶା ପୁଲିସ ଏସ୍ଆଇକୁ ନେଇକରି। ତ ଆମର ଯେମିତିକି ଓଡ଼ିଶା ପୁଲିସ ଏସ୍ଆଇର ବର୍ତ୍ତମାନ 933ଟି ପୋଷ୍ଟର ଯେଉଁ ଆମର ମାର୍ଚ୍ଚ ମାସରେ ଯେଉଁ କଣ୍ଡକ୍ଟ ହେବାର ଥିଲା PRB ଏସ୍ଆଇର, ତ 933 ଗୋଟି ପଦବୀ ଆପଣ ଆମର ବାହାରିଥିଲା। ତ ମାର୍ଚ୍ଚ 8 ଆଉ 9ରେ ତାର ଏକ୍ଜାମ୍ କଣ୍ଡକ୍ଟ କରିବାର ଥିଲା। ଆଉ ସେଇଟା ଯେହେତୁ ପିଲାମାନଙ୍କର କମ୍ପ୍ଲେନ୍ କରିବା ଯୋଗୁଁ ସେଇଟା ଆମର କ୍ୟାନସେଲ୍ ହେଇଥିଲା, ବୁଝିପାରିଲେ? ଏଇ ଯେଉଁ 8-9 ତାରିଖ ଯେଉଁ ଆମର ବର୍ତ୍ତମାନ କ୍ୟାନସେଲ୍ ହେଇଥିଲା, ତାର ପୁଣି ଆଉ ଥରେ ନେକ୍ସଟ ଏକ୍ଜାମ୍ କେବେ ହେବ, କ'ଣ ହେବ, କିଛି ଆସିନଥିଲା। କିନ୍ତୁ ଗୋଟେ ଲେଟର୍ ବର୍ତ୍ତମାନ ଆସିଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ଆମର ପଠା ହେଇଛି। ଦେଖିପାରୁଥିବେ, ଆମ ଯେତିକି ଆମର ପୋଲିସ ଡିଷ୍ଟ୍ରିକ୍ଟ ଅଛି, ସବୁ କିଛି ଡିଷ୍ଟ୍ରିକ୍ଟ ପଠା ହେଇଛି। ଆଉ ସବଜେକ୍ଟରେ ଲେଖା ହେଇଛି ଆମର, ଦେଖିପାରୁଥିବେ, "Arrangement of written test in CPSC 2024"। ବୁଝିପାରିଲେ? ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଆରେଞ୍ଜମେଣ୍ଟ କରାଯିବ ଓଡ଼ିଶା ପୁଲିସ ଏସ୍ଆଇ ବା CPSC 2024 ଏସ୍ଆଇର ପରୀକ୍ଷା ପାଇଁ ବର୍ତ୍ତମାନ ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ଲେଟର୍ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଆମର ପରୀକ୍ଷାଟି ହେବ ବା CPSC ଯେଉଁ ଆମର ରିଟିନ୍ ଏକ୍ଜାମିନେସନ୍ଟି ହେବ, ବର୍ତ୍ତମାନ 12 ଆଉ 13 ଜୁଲାଇରେ ହେବାକୁ ଯାଉଛି, ବୁଝିପାରିଲେ? ମାନେ ଏଇଟା ଟେଣ୍ଟେଟିଭଲି ଡେଟ୍ ଆସିଛି, ଦେଖିପାରୁଥିବେ, 12-13 ଜୁଲାଇ 2025ରେ ଟେଣ୍ଟେଟିଭଲି, ମାନେ ଏଟାକୁ ଆମର ସେଇଦିନ ହେଇପାରେ ବୋଲି ଗୋଟେ ଆମର କ'ଣ କରାଯାଇଛି। ବର୍ତ୍ତମାନ ତାର କ'ଣ କରିବେ ନା, ସେ ଆମର ଦେଖିପାରୁଥିବେ, ଆଗରୁ ଯେଉଁ 2 ନମ୍ବର ଅପସନ୍ ଯଦି ଆପଣମାନେ ଦେଖିବେ, ତ ବର୍ତ୍ତମାନ ଆମର ମାର୍ଚ୍ଚ ମାସ ଦେଖି 2025ରେ ଯେମିତିକି along with the number of candidate schedule to the appear, ମାନେ ଏପିୟର କରିବା ପାଇଁ ଆସିଥିଲେ ସେଇ ଯେଉଁ ମାର୍ଚ୍ଚ ମାସରେ ଯେମିତି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, 2 ନମ୍ବର ପଏଣ୍ଟ ସେ ଲେଖିଛନ୍ତି, ବର୍ତ୍ତମାନ ରିକ୍ୱେଷ୍ଟେଡ଼ କରାଯାଇଛି କି ସେଇ ଯେଉଁ ଜାଗାରେ ଆମର ହେବାର ଥିଲା ପରୀକ୍ଷାଟି, ଯେଉଁ ସେଣ୍ଟର ଗୁଡ଼ାକରେ ହେବାର ଥିଲା, ତାର କେମିତି କ'ଣ ସୁଇଟେବିଲିଟି ଅଛି ନା ନାହିଁ, ଏବିଲିଟି ଅଛି ନା ନାହିଁ, ମାନେ ସିକ୍ୟୁରିଟି ପର୍ପଜ୍ କେମିତି କ'ଣ ଅଛି, ଯଦି କିଛି ଚେଞ୍ଜ ଚାଞ୍ଜ କରିବାର ଅଛି ତ ତାହା ସେଇଟା ବୁଝିବା ପାଇଁ କୁହାଯାଇଛି। ସେଇଟାକୁ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଯେଉଁଟା ଆମର ଆଡ଼ିସନାଲ୍ ଏସ୍ପିଙ୍କର ଅଫିସର ଗୋଟେ ଚାର୍ଜ ନେଇକି ସେ ତାଙ୍କୁ ମାନେ ମେଲ୍ କରାଇବେ, ଗୋଟେ ସୁପରଭିଜନ ଦେବେ ବା ଆମର ସେଇ ସବୁ ଡେଟ୍ରେ ଏଇ ସବୁ ଏକ୍ଜାମିନେସନ୍, ମାନେ ଯେଉଁ ସେଣ୍ଟର ଗୁଡ଼ାକରେ ସେ ଏକ୍ଜାମ୍ କଣ୍ଡକ୍ଟ କରାଇବେ, ସେସବୁ ଠିକ୍ ଅଛି ବୋଲି, ଏଇ ଏକ୍ଜାମ୍ ସେଣ୍ଟର ଗୁଡ଼ାକରେ କରାଇବୁ ବୋଲି ଆମେ ମାନେ ରାଜି, ମାନେ ଗୋଟେ ଦେଖିଲୁ ବା ସବୁକିଛି ଠିକ୍ ଅଛି ବୋଲି ସେଇଦିନ ହିଁ ଆମର ଗୋଟେ ସେ କନଫର୍ମେସନ୍ ଗୋଟେ ଲେଟର୍ ଦେବେ ଆମର ହେଡ଼କ୍ୱାର୍ଟରକୁ। ତାପରେ ହେଡ଼କ୍ୱାର୍ଟର କ'ଣ କରିବ ନା, ଅଫିସିଆଲି ସେ ଆମର ଗୋଟେ ଲେଟର୍ ବାହାର କରିବ କି ଏଇ ଦିନ ଆପଣଙ୍କର ପିଲାମାନଙ୍କର କଣ୍ଡକ୍ଟ କରାଯିବ CPSC 2025ର ଆମର 24 ପର ଏକ୍ଜାମ୍ କଣ୍ଡକ୍ଟ କରାଇବ। କ'ଣ କରାଇବ? 12 ଆଉ 13 ଜୁଲାଇ 2025ରେ କଣ୍ଡକ୍ଟ କରାଇବ ବୋଲି ଅଫିସିଆଲି ସେ ଗୋଟେ ଆମର ଲେଟର୍ ଛାଡ଼ିବେ। ଆଉ ଏଇ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ ବୋଲି ଗୋଟେ ଅଫିସିଆଲି ସେ ଆପଣଙ୍କର ଲେଟର୍ ମଧ୍ୟ ସେ ପୋଷ୍ଟ କରିବେ ଅଫିସିଆଲି ସାଇଟ୍ରେ ଓଡ଼ିଶା ପୋଲିସର, ବୁଝିଲା? ତ ଏଇଟା ରହୁଛି ଆମର ଟେଣ୍ଟେଟିଭଲି ଗୋଟେ ଡେଟ୍ ଆସିଛି 12 ଆଉ 13 ଜୁଲାଇରେ। ତ ଏହାକୁ ଆଧାର କରିକି ଯେଉଁ ପିଲାମାନେ ବି ଆମର ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୁଲିସ SI, CPSC ଏସ୍ଆଇର, ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ତ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଏହାକୁ ଦେଖିକରି ଆପଣ ପ୍ରିପାରେସନ୍ କରିବା ଷ୍ଟାର୍ଟ, ଆପଣଙ୍କ ପ୍ରିପାରେସନ୍ ତ ଚାଲୁଥିବ, ତ ଆହୁରି ଜୋରସୋର କରନ୍ତୁ। ଆଉ ପାଖାପାଖି ଗୋଟେ ମାସ ମଧ୍ୟରେ ରହୁଛି ପରୀକ୍ଷା। ଯେହେତୁ ଏଇ ଅପଡ଼େଟ୍ ହିସାବରେ ଆମର ଟେଣ୍ଟେଟିଭଲି ଯେଉଁ ଡେଟ୍ ଆସିଛି, ତ ହୁଏତ ଆପଣଙ୍କର 12-13 ଜୁଲାଇରେ ଆମର ଯେଉଁଟା ପରୀକ୍ଷା ହେଇପାରେ ମେ ବି, ବୁଝିପାରିଲେ? ତ ଅଫିସିଆଲି ଯେଉଁଟା ଆମର ଆସିଲେ କନଫର୍ମେସନ୍ ହେଇପାରିବ। ତ ବର୍ତ୍ତମାନ ଏଇଟା ହିଁ ଯେମିତି ଆମେ ଭାବିବା କି ଆମର ଯାହା ଯେହେତୁ ଗୋଟେ ଡେଟ୍ ଆସିଛି ଆମର 12 ଆଉ 13 ଜୁଲାଇରେ, ତ ମେ ବି ଆପଣଙ୍କର 2025ରେ ୟାର ଯେଉଁ ଆମର CPSC SI, ଯେଉଁ ଓଡ଼ିଶା ପୁଲିସ ଏସ୍ଆଇର 933 ପୋଷ୍ଟର ବର୍ତ୍ତମାନ ଏକ୍ଜାମ୍ କଣ୍ଡକ୍ଟ ହେବା, ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହେଇପାରେ, ବୁଝିଲା? ତ ଏଇଟା ବହୁତ ବଡ଼ ଅପଡ଼େଟ୍। ତ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ, ଯାହା ବି ଅପଡ଼େଟ୍ ଆସିଛି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଅପଡ଼େଟ୍ ଆସିଛି ଆମର ଓଡ଼ିଶା ପୁଲିସ ହଉ କି ହୋମଗାର୍ଡ଼ର ହଉ, ଯେମିତି ଯାହା ବି ଏସ୍ଆଇର ଯେମିତି ବି ଆସିଲା, ତ ଏସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବୁଝିପାରିଲେ? ଯାହା ବି ଅପଡ଼େଟ୍ ଆସିବ ଆମ ଭିଡ଼ିଓ ମାଧ୍ୟମରେ ଜଣେଇବୁ, ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ପ୍ଲିଜ୍ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।